ନମସ୍କାର, ମୁଁ ଆପଣଙ୍କୁ ଜଣାଉଛି ଇସ୍ରୋ କଥା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କଥା। ଗୋଟେ ଅପଡେଟ୍ ଆସୁଛି କି ଇସ୍ରୋରେ 100ରୁ ଅଧିକ ସାଇଣ୍ଟିଷ୍ଟ ଇସ୍ତଫା ଦେଇସାରିଲେଣି, ରିଜାଇନ୍ ଦେଇସାରିଲେଣି। ରିପୋର୍ଟ ଆସୁଛି, 120ରୁ ଅଧିକ ସାଇଣ୍ଟିଷ୍ଟ ଗୋଟେ ବର୍ଷ ଭିତରେ ଇସ୍ତଫା ଦେଇସାରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଏ ରିପୋର୍ଟ। ଆ ପୂର୍ବରୁ କ'ଣ ହେଉଥିଲା କି ଯେତେବେଳେ ସେମାନେ ଇସ୍ତଫା ଦେବାକୁ ଚାହୁଁଥିଲେ, ଯିଏ ସେଣ୍ଟର ଡିରେକ୍ଟର ସେ ପରମିସନ୍ ଦେଇ ଦେଉଥିଲେ। ଆ ପରେ ସରକାର ବର୍ତ୍ତମାନ ରୁଲ୍କୁ ବି ଚେଞ୍ଜ କଲେ। ବର୍ତ୍ତମାନ ଯେଉଁ ଗ୍ରୁପ୍ ଏ ଅଫିସର ଅଛନ୍ତି, ସେ ଏମିତି ଇସ୍ତଫା ବି ଦେଇପାରିବେ ନାହିଁ। ଇସ୍ତଫା ସେମାନେ ପଠେଇବେ, ଦେନ୍ ତାପରେ ରିଭ୍ୟୁ କରାଯିବ, ଦେନ୍ ତାପରେ ସେମାନଙ୍କୁ ଛଡ଼ାଯିବ। ହଠାତ୍ ଇସ୍ରୋରେ କ'ଣ ହେଲା? ଏତେ ମାତ୍ରାରେ ସାଇଣ୍ଟିଷ୍ଟ, ବୈଜ୍ଞାନିକମାନେ ଇସ୍ତଫା କାହିଁ ଦେଉଛନ୍ତି? ସେମାନଙ୍କୁ କ'ଣ ଆଉ କିଛି ଭଲ ଅପରଚ୍ୟୁନିଟି ମିଳିଗଲା? ଯେତେବେଳେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି। ସେ ଗଗନାୟନ ଦେଖନ୍ତୁ, ସେ ଶୁକ୍ରାୟନ ଦେଖନ୍ତୁ, ସେ ଚନ୍ଦ୍ରାୟନ 4 ମିଶନ ଦେଖନ୍ତୁ। ହଠାତ୍ କ'ଣ ହେଲା? ଚାଲନ୍ତୁ, ଏ ସମ୍ପର୍କରେ ଡିଟେଲରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହା ଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। କ'ଣ କହିଲି? ଇସ୍ରୋ। ଦେଖନ୍ତୁ, ଭାରତୀୟ ମହାକାଶ ସଂସ୍ଥା, ଏଇ ଯେଉଁ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି, ଏହା ସରକାରଙ୍କ ଅଧୀନରେ ରହିଛି। ଇସ୍ରୋ 1969 ମସିହା, 1969 15 ଅଗଷ୍ଟରେ ତିଆରି ହେଇଛି। ଆଚ୍ଛା, ଇସ୍ରୋରୁ ଯେଉଁ ରିପୋର୍ଟ ଆସୁଛି କ'ଣ କି ଆଟଲିଷ୍ଟ 100+ ସାଇଣ୍ଟିଷ୍ଟ ସେମାନଙ୍କର ରେଜିଗ୍ନେସନ୍ ପେପର ଦେଇସାରିଛନ୍ତି ରିସେଣ୍ଟ ମନ୍ଥସ୍ ମାନଙ୍କରେ, ଯାହାଫଳରେ ଏତେ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି, ସରକାର ବର୍ତ୍ତମାନ ରୁଲ୍କୁ ଟାଇଟ୍ କରୁଛନ୍ତି। ଆଚ୍ଛା, ଇସ୍ତଫା ସେମାନଙ୍କୁ ଭଲ ଅପରଚ୍ୟୁନିଟି ମିଳୁଛି ବା ସେମାନେ ଆଗୁଆ ଭିଆର୍ଏସ୍ ନେଇଯିବାକୁ ଚାହୁଁଛନ୍ତି। ତ ସରକାର କ'ଣ କଲେ? Centre to step in to tighten rules on voluntary exit and retirement. ସରକାର ଏଇ ନିୟମକୁ ଆହୁରି କଡ଼ାକଡ଼ି କରିଥିଲେ, ବିଶେଷ କରି ଯେଉଁମାନେ କି ବହୁତ ସାରା ଇମ୍ପୋର୍ଟାଣ୍ଟ ମିଶନରେ ଅଛନ୍ତି, ଯେମିତିକି ଗୋଟେ କ୍ରିଟିକାଲ ମିଶନ ଆପଣମାନେ କହିପାରିବେ, ଯାହାକି ହେଉଛି କ'ଣ ନା ଗଗନାୟନ। ଆକୁ ନେଇକି ସରକାର କ'ଣ କଲେ ନା ଇସ୍ରୋର ସେଣ୍ଟରକୁ କହିଲେ not to accept resignation or voluntary retirement request from Group A scientific and technical personnel, ଯେଉଁମାନେ କି ଆସୋସିଏଟେଡ୍ ଅଛନ୍ତି ଗଗନାୟନ ଆଉ ଅଦର ଇମ୍ପୋର୍ଟାଣ୍ଟ କି ମିଶନରେ, ଯାହାକି 14 ଜୁଲାଇରେ ଇଣ୍ଡିଆ ଟୁଡେରୁ ଏଇ ରିପୋର୍ଟଟି ଆସୁଛି। ତ ସରକାର କ'ଣ କହିଲେ କି ଯେଉଁମାନେ ଇମ୍ପୋର୍ଟାଣ୍ଟ କ୍ରିଟିକାଲ ମିଶନରେ ଅଛନ୍ତି, ସେମାନେ ହଠାତ୍ ଛାଡ଼ିକି ଯାଇପାରିବେ ନାହିଁ। ରିପୋର୍ଟରେ ଏକ୍ଜାକ୍ଟ କେତେ ନମ୍ବର ସାଇଣ୍ଟିଷ୍ଟ ଇସ୍ତଫା ଦେଇଛନ୍ତି, ସେଇଟା ଜଣାପଡ଼ି ନାହିଁ, ବଟ୍ କୁହାଯାଉଅଛି 100ରୁ 120 ସାଇଣ୍ଟିଷ୍ଟ ଇସ୍ତଫା ଦେଇଛନ୍ତି, ଯାହାକି ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରୁ ଜଣାପଡ଼ୁଅଛି। ତେବେ ଏଥିରୁ ଯଦି ମୁଁ ଆପଣଙ୍କୁ ଜଣେଇବି, ନିୟରଲି 80 ସାଇଣ୍ଟିଷ୍ଟ ସେମାନେ you R Rao satellite centre, ଯେଉଁ URSC କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି, ଆଉ ବାକି 20 ଜଣ, ଓକେ, ସେମାନେ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, VSSC, ଯାହାକି କେରଳର ତିରୁବନନ୍ତପୁରମରେ ଅଛି, ସେଠୁ ଇସ୍ତଫା ଦେଇଛନ୍ତି। ଠିକ୍ ଅଛି, 100ରୁ 120 ସଂଖ୍ୟା ହେବ। ଆଚ୍ଛା, ଆକୁ ନେଇକି ଯିଏ ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ଭି ନାରାୟଣ, ସେ କ'ଣ କହିଲେ କି ସ୍ପେସ୍ ଅର୍ଗାନାଇଜେସନ୍ ଆକୁ ନେଇକି ପ୍ରିପେୟାର ଅଛି, କେମିତି କ'ଣ କାମ କରାଯାଇପାରିବ ଆଉ ବାକି ଯେତେ ବି ସବୁ କ୍ରିଟିକାଲ ମିଶନ ଅଛି, ତାକୁ କେମିତି ସ୍ମୁଥଲି କଣ୍ଡକ୍ଟ କରାଯାଇପାରିବ। ଠିକ୍ ଅଛି, କିଏ କହୁଛନ୍ତି ନା ଇସ୍ରୋର ଯିଏ ଚେୟାରମ୍ୟାନ୍ ଅଛନ୍ତି। କୋଶ୍ଚିନ୍ ଆସୁଛି, ସବୁଠାରୁ ବଡ଼ ପ୍ରଶ୍ନ, why are scientist leaving ISRO? ଇସ୍ରୋକୁ ଛାଡ଼ିବା ପଛର ରିଜନ୍ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି, 1969ରୁ ଆପଣମାନେ 2020 ଯାଏଁ ଆସନ୍ତୁ, ୱାନ୍ ଆଣ୍ଡ ଓନ୍ଲି ଇସ୍ରୋ ହିଁ ଥିଲା। ତା ଅର୍ଥ ସ୍ପେସ୍ ସେକ୍ଟରରେ କାମ କରିବାର ଅଛି, ଭାରତରେ ଏକମାତ୍ର ସରକାରୀ ସଂସ୍ଥା ତାହା ଇସ୍ରୋ ଥିଲା। ଆପଣମାନେ ଗୋଟେ ଜିନିଷ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ ମାନେ ଯେଉଁମାନଙ୍କୁ ଚାକିରି ଦେଇଥାଏ ବା ଯେଉଁମାନେ ସରକାରୀ ଚାକିରିଆ ଥାଆନ୍ତି, ସେମାନଙ୍କୁ ବହୁତ ସୁବିଧା ସୁଯୋଗ ମିଳେ ସତ।
ସେମାନଙ୍କର ଜବ୍ଟା ସିକ୍ୟୋର, କିନ୍ତୁ ପ୍ରାଇଭେଟ୍ ଜବ୍ ତୁଳନାରେ ସେମାନଙ୍କର ସାଲାରୀ ଟିକେ କମ୍ ଥାଏ। ପ୍ରାଇଭେଟ୍ ଜବ୍ରେ ଅଧିକ ଭଲ ଦରମା ମିଳେ, ଯାହାକି ସରକାରୀ ସ୍ତରରେ ମିଳେ ନାହିଁ। ସୋ ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଆଉ senior officials within ISRO point to a combination of factor ranging from the explosive growth of India's private space sector. ଠିକ୍ ଅଛି, ତ ଭାରତରେ ବର୍ତ୍ତମାନ ନା ବହୁତ ସାରା ପ୍ରାଇଭେଟ ସ୍ପେସ୍ ସେକ୍ଟର ଆସିଯାଇ ଅଛି। ବହୁତ ସାରା ପ୍ରାଇଭେଟ ଏଜେନ୍ସି ସ୍ପେସ୍ ସେକ୍ଟରରେ କାମ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ ଜଣେଇବି, ଯେତେବେଳେ 2020ରେ, ଠିକ୍ ଅଛି, ପ୍ରାଇଭେଟ ପାର୍ଟିସିପେସନ୍ ଆସିଲା, ଆ ଭିତରେ ଆପଣମାନେ ଶୁଣିଥିବେ ସ୍କାଏ ରୁଟ୍ ଏରୋସ୍ପେସ୍, ଆପଣମାନେ ଶୁଣିଥିବେ ଅଗ୍ନିକୁଲ କସ୍ମସ୍, ଆପଣମାନେ ଶୁଣିଥିବେ ପିକ୍ସେଲ, ଠିକ୍ ଅଛି, ଶୁଣିଥିବେ ବେଲାଟ୍ରିକ୍ସ ଏରୋସ୍ପେସ୍, ଆପଣମାନେ ଶୁଣିଥିବେ ଧ୍ରୁବ ସ୍ପେସ୍। ତ ଇଏ କିଛି ସେମିତି ଆପଣଙ୍କର କିଛିଟା ରହିଛି ଯେଉଁମାନେ କି ପ୍ରାଇଭେଟ ସେକ୍ଟରରେ ସ୍ପେସ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଯେଉଁମାନେ କି ବର୍ତ୍ତମାନ ଟାଇମ୍ରେ ଇସ୍ରୋ ଯାହା କାମ କରୁଛି, ମାନେ ରକେଟକୁ ଡେଭଲପ୍ କରିବା, ସାଟେଲାଇଟକୁ ତିଆରି କରିବା, ଓକେ, ସ୍ପେସ୍ ବେସ୍ ସର୍ଭିସ୍ ଦେବା, ଯାହାକି କିଛି ବର୍ଷ ପୂର୍ବରୁ ଅନଇମାଜିନେବଲ୍ ଥିଲା, କିନ୍ତୁ ବର୍ତ୍ତମାନ ଏହା ସମ୍ଭବ ହୋଇପାରିଛି। ତେଣୁ ବର୍ତ୍ତମାନ ଟାଇମ୍ରେ ପ୍ରାଇଭେଟ ସେକ୍ଟର ଷ୍ଟାର୍ଟଅପ୍ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତେବେ ଏମାନଙ୍କୁ ବି ସାଇଣ୍ଟିଷ୍ଟ ଦରକାର ହେଉଥିବେ। ତେବେ ଏମାନେ ସାଇଣ୍ଟିଷ୍ଟ କେଉଁଠୁ ଆଣିବେ? ଏମାନଙ୍କୁ ଏକ୍ସପିରିଏନ୍ସ ସାଇଣ୍ଟିଷ୍ଟ ଦରକାର ହେଉଥିବେ। ଏମାନଙ୍କୁ ସେଇ ସାଇଣ୍ଟିଷ୍ଟ ଦରକାର ହେଉଥିବେ ଯେଉଁମାନଙ୍କର ଅଭିଜ୍ଞତା ବହୁତ ଅଧିକ। ତେବେ ଟିକେ ଭାବନ୍ତୁ, ଏ କ୍ଷେତ୍ରରେ ଯେତେବେଳେ ଇସ୍ରୋର ସାଇଣ୍ଟିଷ୍ଟ ଆସି ପହଞ୍ଚିବେ, ସେମାନଙ୍କର ପ୍ରଥମ ପ୍ରାୟୋରିଟି ହେବ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କୁ ହିଁ ନେବା। ସୋ ପ୍ରାଇଭେଟ କମ୍ପାନୀ ମାନେ ଏଠି କ'ଣ କଲେ? ବେଟର ସାଲାରୀ, ବହୁତ ହି ବଢ଼ିଆ ଦରମା। ସେମାନେ ଯେତେବେଳେ ଆଗାମୀ ଦିନରେ ଆଇପିଓକୁ ଆସିବେ, ଷ୍ଟକ୍ ମାର୍କେଟରେ ଲିଷ୍ଟେଡ୍ ହେବେ, ସେମାନଙ୍କୁ ଷ୍ଟକ୍ ଅପସନ୍ ଦେବା, ଗ୍ରେଟର ଫ୍ଲେକ୍ସିବିଲିଟି, ଆପଣ କହିପାରିବେ ଡିସିସନ୍ ନେବାରେ ସେମାନଙ୍କୁ ଅଧିକ ଅଧିକାର ଦେବା, ସବୁକିଛି କ୍ୱିକଲି ହେବା। ତ ଯେତେବେଳେ ଅଧିକ ଦରମା ମିଳୁଛି, ସେମାନଙ୍କୁ ଷ୍ଟକ୍ ଅପସନ୍ ମିଳୁଛି, ଗ୍ରେଟର ଫ୍ଲେକ୍ସିବିଲିଟି ଅପରଚ୍ୟୁନିଟି ମିଳୁଛି, ଏମାନେ friend ISRO, Indian space research ଅର୍ଗାନାଇଜେସନକୁ ଛାଡ଼ୁଛନ୍ତି, ଯେତେବେଳେ କି ଗଭର୍ଣ୍ଣମେଣ୍ଟରେ ତାଙ୍କୁ ଦରମା ମିଳୁଛି, ବଟ୍ ଏତେ ସାରା ଅଦର ବେନିଫିଟ୍ ଅପରଚ୍ୟୁନିଟି ମିଳୁନାହିଁ, ଯାହାକି ପ୍ରାଇଭେଟ ସେକ୍ଟରରେ ମିଳୁଛି। So over the past few year, several retired and former senior ISRO officials, ଏମାନେ ବିଭିନ୍ନ ସ୍ପେସ୍ ଷ୍ଟାର୍ଟଅପ୍ରେ ଜଏନ୍ କରିସାରିଛନ୍ତି, ମେଣ୍ଟର ଅଛନ୍ତି, ସେ ଇକୋସିଷ୍ଟମକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କାରଣ କ'ଣ ଦେଖନ୍ତୁ, ଇସ୍ରୋରେ ନା ବହୁତ ସାରା ପ୍ରୋଗ୍ରାମ ଡିଲେ ବି ହେଉଛି, ଟାଇମ୍ ଲାଇନ୍ ବହୁତ ହି ବଢ଼ୁଛି ଆଉ ଲୋ ଆକାଉଣ୍ଟିବିଲିଟି ଦେଖାହେଉଛି, ଯାହାକି ପ୍ରାଇଭେଟ୍ ସେକ୍ଟରରେ ଏତେ ନାହିଁ। ଯେମିତିକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି, ଗଗନାୟନ ମିଶନ କେବେଠାରୁ କୁହାଗଲାଣି, ଏ ପର୍ଯ୍ୟନ୍ତ ଗଗନାୟନ ମିଶନ ଛଡ଼ାଯାଇ ନାହିଁ। ଆ ବ୍ୟତୀତ ଆହୁରି ବହୁତ ସାରା ମିଶନ ଆପଣମାନେ କହିପାରିବେ ଯାହାକି ପେଣ୍ଡିଂରେ ଅଛି, ଯଦିଓ ଇସ୍ରୋ ଏଇ କ୍ରିଟିକାଲ ମିଶନ ଉପରେ କାମ କରୁଛି। ତ ଯେତେବେଳେ କୌଣସି space program, space mission delay ହେଉଛି, ତାର ଟାଇମ୍ ଲାଇନ୍ଟା ଏକ୍ସଟେଣ୍ଡେଡ୍ ହେଉଛି, ଲୋ ଆକାଉଣ୍ଟିବିଲିଟି, ଏହା ବି ଗୋଟେ ରିଜନ୍ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଜବ୍ ଛାଡ଼ୁଛନ୍ତି। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଗଲେ ଇସ୍ରୋର ସାଇଣ୍ଟିଷ୍ଟ ମାନେ ଜବ୍ ଛାଡ଼ିବା ପଛରେ ରିଜନ୍ କ'ଣ, ରିସେଣ୍ଟଲି କ'ଣ ଡେଭଲପମେଣ୍ଟ ହେଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।